ଜୁଲାଇ 13ରେ ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 3। ଏଥର ଜହ୍ନପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ହେବ କହିଲେ ISRO chairman S Somanath. Satish Dhawan space ସେଣ୍ଟରରୁ GSLV Mark 3 rocket ଦ୍ୱାରା କରାଯିବ ଉତ୍କ୍ଷେପଣ। ମହାରାଷ୍ଟ୍ରରେ ଏନ୍ସିପି ଦୁଇ ଫାଳ ହେବା ପରେ ଦାଦା ପୁତୁରାଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ଉଭୟ ଗୋଷ୍ଠୀ ମଧ୍ୟରେ ପତିଆରା ବୃଦ୍ଧି ପ୍ରତିଯୋଗିତା। ସତାରାରେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନ। ସମର୍ଥକ ଏବଂ ବିଧାୟକଙ୍କ ସହିତ ଅଜିତ ପାୱାରଙ୍କ ବୈଠକ। ବିଜେଡିକୁ ଟେନସନ, ଗୋଷ୍ଠୀ କନ୍ଦଳ। ନବୀନ ନିବାସରେ ବୁଝାସୁଝା ହେଲେ ଗ୍ରାଉଣ୍ଡରେ ଛକାପଞ୍ଝା। ସମ୍ବଲପୁରରେ ଫାଟ ଜଳଜଳ। ବବିଙ୍କ ଗସ୍ତ ବେଳେ ବାହାର ନେତାଙ୍କ ସ୍ୱାଗତକୁ ନେଇ ଚର୍ଚ୍ଚା। କବିସୂର୍ଯ୍ୟନଗରରେ ଲତିକାଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ମେଳି। ଧାରା ଶ୍ରାବଣରେ ମୌସୁମୀ ଉଭାନ। କେଉଁଠି ଜମିରେ ହଳ ପଶୁନି ତ କେଉଁଠି ଧାନ ତଳି ବଞ୍ଚାଇବାକୁ ଚାଷୀର ପ୍ରାଣମୂର୍ଚ୍ଛା ଉଦ୍ୟମ। ଜୁନ୍ରୁ ଏଯାଏଁ ସ୍ୱାଭାବିକଠାରୁ 29% କମ୍ ବୃଷ୍ଟିପାତ। ଘୂର୍ଣ୍ଣିବଳୟ ହେଲେ 4ରୁ ବର୍ଷା ବଢ଼ିବାର ଅନୁମାନ। ନିର୍ମାଣାଧୀନ କୋଠା ଅସ୍ୱାସ୍ଥ୍ୟକର ପରିବେଶ। ପୁରୀ ରଥ ଡ୍ୟୁଟିରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ପାଇଁ ଅବହେଳିତ ରହଣି ବ୍ୟବସ୍ଥାର ଭିଡିଓ ଭାଇରାଲ ହେବା ପରେ ଉଦ୍ବେଗ। ଯବାନଙ୍କ ଆକୋମୋଡେସନ ପାଇଁ କିଏ ବାଛିଥିଲେ ଏହିଭଳି ସ୍ଥାନ, ଉଠିଲା ପ୍ରଶ୍ନ। କମିଶନରେଟ୍ ପୋଲିସ ହାତରୁ ଖସିଗଲାଣି କି ରାଜଧାନୀର ଆଇନଶୃଙ୍ଖଳା ବ୍ୟବସ୍ଥା? ଆଇପିଏସ୍ ସାଗରିକା ନାଥଙ୍କ ବାପା ମାଙ୍କୁ ମଧ୍ୟ ଲୁଟିବାକୁ ପଛାଇଲେନି ଦୁର୍ବୃତ୍ତ। ମାତ୍ର 3 ଦିନରେ 3 ଲୁଟପାଟ ଏବଂ ଛିନତାଇ ଘଟଣାରେ ପୋଲିସର ହାତ ଖାଲି। ଖାଲି ରିଲ୍ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ହିରୋ ଓଲିଉଡ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ରାସ୍ତା ଦୁର୍ଘଟଣାରେ ଗୁରୁତରଙ୍କୁ ମେଡିକାଲ ପଠାଇଦେଲେ ମାନବିକତାର ପରିଚୟ। କହିଲେ, ଗୋଲ୍ଡେନ୍ ଆୱାରର ସଦୁପଯୋଗ କଲେ ନିଶ୍ଚୟ ବଞ୍ଚିବ ଜୀବନ।